ମୋ ନାମ ସମୀରଞ୍ଜନ ରାଉତରାୟ, ଗ୍ରାମ ବାଲିସୁଆଁ, ପଞ୍ଚାୟତ ତିଖିରି, ବ୍ଲକ ମହାକାଳପଡ଼ା। 23/2/2026 ତାରିଖ ଦିବା 11 ଘଟିକା ସମୟରେ ପ୍ରଶାସନ ଆସି ପହଞ୍ଚିଲେ, ସେଠି ଉପସ୍ଥିତ ରହିଲେ। ଗୋଟାଏ ସମୟରେ ପ୍ରଶାସନ ସମସ୍ତ ଫୋର୍ସ ଗାଡ଼ି, ଆଡ଼ିସନାଲ ତହସିଲଦାର, ଥାନା ଅଧିକାରୀ ସମସ୍ତେ ପଳାଇଲେ, କେବଳ JCB ମେସିନ୍ଟି ଥିଲା। ଆଡ଼ିସନାଲ ତହସିଲଦାର ମିଶ୍ର ସାର୍ ଯିଏକି ବାଇଟ୍ ଦେଇଛନ୍ତି କି ଆମକୁ ଅନରେବୁଲ୍ ହାଇକୋର୍ଟର ଅର୍ଡ଼ର ଆସିଥିଲା, ଆମେ ତାଙ୍କ ନିର୍ଦ୍ଦେଶ ପାଳନ କରିବୁ, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଉପସ୍ଥିତ ରହିବୁ, ଉପସ୍ଥିତ ରହିକି ଆମେ ଯେଉଁ କାର୍ଯ୍ୟ ପାଇଁ ଆସିଛୁ ସେ କାର୍ଯ୍ୟ ସୁଚାରୁ ରୂପେ ତୁଲାଇକି ଆମେ ଯିବୁ। କିନ୍ତୁ ଦିବା 1 ଘଟିକା ସମୟରେ କୌଣସି ଅଧିକାରୀ, କୌଣସି ପ୍ରଶାସନ, କୌଣସି ଅଧିକାରୀ ସେ ଜାଗାରେ ଉପସ୍ଥିତ ନଥିଲେ। ଗ୍ରାମର ସେଟା 666 ନମ୍ବର ପ୍ଲଟ୍, ସେଟା ସ୍କୁଲର 666 ନମ୍ବର ପ୍ଲଟ୍, ସ୍କୁଲର ଖେଳ ପଡ଼ିଆ, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜବରଦସ୍ତି ସେଠି କରିଛନ୍ତି, ପୂଜା ମଣ୍ଡପ କରିଛନ୍ତି। ଅପୋଜ କରୁଛନ୍ତି କି ଅରୁଣ ରାଉତ ନାମ, ଗ୍ରାମବାସୀର ନାମ ଅରୁଣ ରାଉତ, ଯିଏକି କୌଣସି ବ୍ୟକ୍ତିଗତ ଶତ୍ରୁତା ଦେଖି ଜିନିଷ କରିଛନ୍ତି, ତା ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା। ସେ କେବଳ ଗ୍ରାମବାସୀଙ୍କ ସମସ୍ତ ସହଯୋଗରେ ଏ କେସ୍ଟି ହେଇଥିଲା, ଦାୟର ହେଇଥିଲା ଏବଂ ଅନରେବୁଲ୍ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ତାକୁ ଭାଙ୍ଗିବା ପାଇଁ, କିନ୍ତୁ ସେଟା କାର୍ଯ୍ୟକାରୀ ହେଲା ନାହିଁ। ଆମେ ସମସ୍ତେ ଗ୍ରାମବାସୀ ତରଫରୁ ସମସ୍ତେ ଚାହୁଁଛୁ ଯେ ସେଟା କାର୍ଯ୍ୟକାରୀ କରାଯାଉ, ଆଗାମୀ ଦିନରେ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁ।
ବାଲିସୁଆଁ, ତିଖିରି ପଞ୍ଚାୟତ, ମହାକାଳପଡ଼ା ବ୍ଲକ। ଏଇଟା ମୁଁ ଚାହେଁ, ପ୍ରଶାସନକୁ ଅନୁରୋଧ କରେ ଯେ ଯେମିତି ବାହାର ଜାଗାରେ ଯେମିତି ହେଉଛି ସେମିତି କରିବା କଥା। ଯେ ଏବେ ଲକ୍ଷ୍ମୀ ପୂଜା ଘର କହୁଛନ୍ତି, ଏବେ ଲକ୍ଷ୍ମୀ ପୂଜା କୌଣସି ପୂଜା ସେଠି ନାହିଁ। ସେଠି ପୂଜା କୌଣସି ଏବେ ଟାଇମ୍ ନାହିଁ। ପୂଜାର ଅଛି, ଟାଇମ୍ ଅଛି କି? ଟାଇମ୍ ନାହିଁ।
ନାଇଁ, ସେ ତ ଯୋଉ ନିତାଇ ମାନେ ହରେକୃଷ୍ଣ ମାନେ
ଏବେ ସେଠି କୌଣସି ଆପଣ କହୁଛନ୍ତି ଯେ ଲକ୍ଷ୍ମୀ ପୂଜା ଘର ଇଏ, ତାହେଲେ ହରେକୃଷ୍ଣ ପୂଜା କୋଉଠି ଆସିବ ତା ଭିତରେ? ଏବେ ସେମାନେ ଗୋଟେ ଜାଣି ଶୁଣିକିରି କେମିତି ଅପରାଧ ବନ୍ଦ କରିବା ପାଇଁ ସେଇଟା ସେମାନେ କରୁଛନ୍ତି। କିନ୍ତୁ ଅଫିସର ଯେମିତି ବାହାରେ ଯେମିତି କରୁଛନ୍ତି ସେମିତି କରିବା ଦରକାର। ପ୍ରପୋଜାଲ କିଏ ଦେଇଛନ୍ତି କି ଅଫିସର ଦିଅନ୍ତୁ, ଯିଏ ଦିଅନ୍ତୁ, କିଏ ଦେଇଛନ୍ତି।
କିଏ ଦେଇଛନ୍ତି ବୋଲି ଆପଣ?
ବାହାର ଲୋକ ଆମର, ଆମେ ଯେତେ ବିଶ୍ୱାସ କରୁଛୁ କି ତିଖିରି ପଞ୍ଚାୟତରୁ କିଛି ଲୋକ ଦେଇଛନ୍ତି ଆସିକି, ଆମ ଗ୍ରାମ ପଞ୍ଚାୟତର କିଛି ଲୋକ ଆସି ଦେଇଛନ୍ତି ଏଠି ପ୍ରପୋଜାଲ ଯେ ତମେ ପୂଜା କର। ଯଦି ଏମିତି ଅଫିସର, ଯଦି ଆମେ ବି ଚାହିଁବୁ ଯେ ଏ ଜାଗାକୁ ଗୋଟେ ଜବରଦସ୍ତି କରିବୁ, ଆମେ ବି ସେଠି ପୂଜା କରିବୁ, ତାହେଲେ କିଛି କରିପାରିବେନି ଅଫିସର, କିଛି ବି କରିପାରିବେନି ଅଫିସର। ଯଦି ଏବେ ଏଟା ନ କରନ୍ତି, ଆମେ ପଛରେ ବି କଲେକ୍ଟରକୁ ଚ୍ୟାଲେଞ୍ଜ କରିବୁ, ବିଡ଼ିଓ ଚ୍ୟାଲେଞ୍ଜ କରିବୁ। ଜାଗାରେ ଦରକାର ପଡ଼ିଲେ ଯୋଉଠି ମାଟି ଉଠେଇବୁ, ସେ କେମିତି ଆସିବେ, ଆମେ ରାସ୍ତା ମଝିରେ ପୂଜା କରିବୁ, ରାସ୍ତା ମଝିରେ ମାଇକୁ ଡାକି ପୂଜା କରିବୁ, କୀର୍ତ୍ତନ କରିବୁ। ଅଫିସର ଏଠି ଆସିବେନି, ଏଇଟା ବି ଜଣାଉଛୁ। ଏବେ ୟା ପରେ ବି ଚ୍ୟାଲେଞ୍ଜ କରିବୁ ଅଫିସରକୁ। ଆମେ କଲେକ୍ଟରକୁ ଚ୍ୟାଲେଞ୍ଜ କରିବୁ, ବିଡ଼ିଓ ଚ୍ୟାଲେଞ୍ଜ କରିବୁ, ଦରକାର ଥାନା ଚ୍ୟାଲେଞ୍ଜ କରିବୁ। ଏଟାକୁ କୋର୍ଟରେ ଯୋଉଟା ଆମେ ଯାଇଛୁ, କୋର୍ଟରେ ନିଶ୍ଚିତ ଚ୍ୟାଲେଞ୍ଜ କରିବୁ। ଆଜି ନୁହଁ, ୟା ପରେ କିଛି ନହେଲେ ଆମେ ଚ୍ୟାଲେଞ୍ଜ ନିଶ୍ଚିତ କରିବୁ ଯେ ଆମେ ରାସ୍ତାରେ ଯୋଉଠି ମାଟି ଉଠାଉ କି ଘର କରୁ, ଯାହା କରୁ, ଆମେ ମାଇକୁ ଡାକି ପୂଜା କରିବୁ।
ଅରୁଣ କୁମାର ରାଉତ, ଗ୍ରାମ ବାଲିସୁଆଁ, ପଞ୍ଚାୟତ ତିଖିରି, ବ୍ଲକ ମହାକାଳପଡ଼ା। ସରକାର ଜାଗା, ଗ୍ରାମବାସୀଙ୍କର ତାର ହକ, ଗ୍ରାମବାସୀଙ୍କର ସେଠି ହକ ଅଛି। ସେଟା ସର୍ବସାଧାରଣଙ୍କ ଖେଳ ପଡ଼ିଆ। ତେଣୁକରି ହାଇକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି ଗ୍ରାମବାସୀ, ତହସିଲଦାର ଦ୍ୱାରସ୍ଥ ହେଇଥିଲେ। ତହସିଲଦାର ଇଭିକ୍ସନ୍ ପାଇଁ ନୋଟିସ୍ କରିଥିଲେ। ଇଭିକ୍ସନ୍ ନ କରିବା ଫଳରେ ବାଧ୍ୟ ହିଁ ଗ୍ରାମବାସୀମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ସେମାନେ ମୋତେ ଟୋଟାଲ ଡାକିଲେ ନାହିଁ। ପଇସା ସେ ଖାଇଥିଲେ। ମୁଁ ସେ ପଇସାକୁ ଧରିଲି ଯେମିତି, ହିସାବକୁ ଧରିଲି ଯେମିତି, ସେଇଠୁ ଡିଷ୍ଟର୍ବାନ୍ସ ହେଇଛି। ସେଟା ତ ପର, ସେ ଆ ସହିତ କିଛି ସମ୍ପର୍କ ନାହିଁ। ସେଟା ଆ ସହିତ କିଛି ସମ୍ପର୍କ ନାହିଁ। ଏଟା 4 ରାତି ଗ୍ରାମବାସୀ ବସିଛନ୍ତି ଏଇ ପାଇଁ, ସେ ଘର ପାଇଁ 4 ରାତି ଗ୍ରାମବାସୀ ମାନେ ରାତି ଅନିଦ୍ରା ହେଇକି ସେଠି ବସିଛନ୍ତି। ଘଣ୍ଟା ଚକଡ଼ା ହେଇଛି। ହେଲା ପରେ ଲାଷ୍ଟକୁ ଶେଷରେ ସେ କଥା ସେଇ ନିଜେ ବି କହିଲେ, ଯିଏ ବାଇକ୍ ଦେଇଛନ୍ତି ସେଇ ନିଜେ କହିଛନ୍ତି, ଆମେ ଯେହେତୁ ଗଢ଼ିଛୁ, ଆମେ ତାକୁ ଆଉ ଭାଙ୍ଗିପାରିବୁ ନାହିଁ ଆମ ହାତରେ, ସେ ଗ୍ରାମବାସୀମାନେ ଭାଙ୍ଗିଦିଅ। ରେଜୁଲେସନ୍ ବି ଅଛି, ରେଜୁଲେସନ୍ କପି ଆମ ଗାଁ ରେଜୁଲେସନ୍ ଖାତାରେ ଅଛି, ପ୍ଲସ୍ ସେଇ କପିକି ସିଏ ଦେଇଛନ୍ତି ବି ତହସିଲରେ, ଆପଣ ବି ସେଠୁ ଆଣିପାରିବେ।